ବିଜୁ ଜନତା ଦଳ ସମୟରେ 24 ବର୍ଷ ଶାସନରେ ଆଇନ ତା ବାଟରେ ଯାଉଛି ବୋଲି କହୁଥାନ୍ତି, କିନ୍ତୁ ଆଇନଟା ତାଙ୍କ ପକେଟରେ ଥାଏ। ଧମକ ଚମକ କଥା କୋଉମାନେ ଦିଅନ୍ତି? ଯେଉଁମାନଙ୍କ ହାତରେ କିଛି ହୁଏନି, ସେମାନେ ଧମକ ଚମକ ଦିଅନ୍ତି। ଜଣେ ବିଧାୟକ, ମୁଁ ହଉ, ଭାରତୀୟ ଜନତା ପାର୍ଟିର ବିଧାୟକ ହୁଅନ୍ତୁ କି ବିଜୁ ଜନତା ଦଳର ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ହୁଅନ୍ତୁ, ଯୋଉ ଦଳର ହେଲେ ବି ସେ ଲୋକଙ୍କର ପ୍ରତିନିଧିତ୍ୱ କରନ୍ତି, ଲୋକଙ୍କର କାମ କରନ୍ତି। ଲୋକଙ୍କର କାମ କଲା ପରେ ଯଦି କିଏ ତାଙ୍କୁ ବାଧା ଦବ, ଏଭଳିଆ କିଛି ତାକୁ ଥ୍ରେଟନ ଦିଆଯିବ, କୁହାଯିବ ନା ଏପରି କଲେ ତମ ଅସୁବିଧା ହବ, କଣ ଯାହା ବି କହିବେ, ତାପରେ ତ ଆଇନ ଅଛି, ଆଇନ ତା ରାସ୍ତାରେ ଯିବ। ନିଶ୍ଚିତ ଭାବରେ ଆଇନକୁ ତ କେହି ବି ହାତକୁ ନେଇପାରିବେନି ନା। ଇଏ ହଉଛି ମୋହନ ମାଝୀଙ୍କର ସରକାର। ମୋହନ ମାଝୀଙ୍କ ସରକାର ସବୁଠି ଆଇନ ତାଙ୍କ ବାଟରେ। ନାଇଁ, ଆପଣ ଦେଖୁଛନ୍ତି ବ୍ରହ୍ମପୁର କଥା, ଅନ୍ୟାନ୍ୟ କଥା, ଯୋଉଠି ଯାହା ହଉଛି, ଗୋଟେ ଇନସିଡେଣ୍ଟ ଦିଅନ୍ତୁ ଯେ ଇନସିଡେଣ୍ଟ ହବ ଆଉ କଲପ୍ରିଟ ଯେଉଁମାନେ ଦୋଷୀ ସେମାନେ ଗିରଫଦାର ହେଇନାହାନ୍ତି, ଜେଲକୁ ଯାଇନାହାନ୍ତି। ଆକ୍ସନ ସାଙ୍ଗେ ସାଙ୍ଗେ, କୌଣସି ପ୍ରକାର ଅପରାଧୀମାନଙ୍କୁ କ୍ଷମା ଦେବା ଟାଇମ, ଯେମିତି ବିଜୁ ଜନତା ଦଳ ସମୟରେ 24 ବର୍ଷ ଶାସନରେ ଆଇନ ତା ବାଟରେ ଯାଉଛି ବୋଲି କହୁଥାନ୍ତି, କିନ୍ତୁ ଆଇନଟା ତାଙ୍କ ପକେଟରେ ଥାଏ। ସେ ମୋହନ ମାଝୀଙ୍କ ସରକାରରେ ସେୟା ନୁହେଁ। ଆପଣ ଯେତେ ଇନସିଡେଣ୍ଟ ଦେଖୁଛନ୍ତି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛି। 24 ଘଣ୍ଟା 48 ଘଣ୍ଟା ଭିତରେ ଗିରଫ କରାଯାଉଛି, ଜେଲକୁ ପଠାଯାଉଛି, ଆଇନ ତା ବାଟରେ ଯାଉଛି।
ସାର୍, ରାଜ୍ୟର ବିଭିନ୍ନ ବେସରକାରୀ ହସ୍ପିଟାଲ ଗୁଡା ରହିଛି।
ପ୍ରଶାସନର କାମ ସେମାନେ ଯଦି ଦେଖିବେ, ଯଦି ସେମିତି କିଛି ଥିବ, ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନେଇନଥିବେ, ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ମୋହନ ମାଝୀ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ କାହାକୁ ବି ଛାଡୁନାହାନ୍ତି। ଯାହାକୁ ଯୋଉ କାର୍ଯ୍ୟ ଦିଆହେଇଛି, ସେ କାର୍ଯ୍ୟ ସେମାନେ ସୁରୁଖୁରୁରେ କରିବେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବେ। ଯିଏ ସେଥିରେ ଅବହେଳା କରିବେ, ତାଙ୍କ ପକେଇ।